ଆଇସିସି ବିଶ୍ୱକପ୍ 2023 ମହାମୁକାବିଲା ଦେଖିବାକୁ ମିଳିବ, ଯେଉଁଠି ଭାରତ ଅକ୍ଟୋବର 15ରେ ପାକିସ୍ତାନକୁ ସାମ୍ନା କରିବ। ବହୁ ପ୍ରତୀକ୍ଷିତ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଏହା ଅଷ୍ଟମ ମ୍ୟାଚ୍ ହେବ। କହିବାକୁ ଗଲେ 1992, 1996, 1999, 2003, 2011, 2015, 2019ରେ ୱାନ୍ଡେ ଇତିହାସରେ ଭାରତ ଏବଂ ପାକିସ୍ତାନ ସାତ ଥର ମୁହାଁମୁହିଁ ହୋଇଛନ୍ତି। 2007ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସଂଘର୍ଷ ଦେଖାଯାଇନି, କାରଣ ଉଭୟ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାରିଥିଲେ। ଭାରତ ଗତ ସାତଟି ମ୍ୟାଚ୍ ଜିତିଛି। ଏହି ରେକର୍ଡ ପର୍ଯ୍ୟନ୍ତ ଟି-20 ବିଶ୍ୱକପରେ ମଧ୍ୟ ବଜାୟ ରହିଥିଲା, କିନ୍ତୁ 2021ରେ ଏହା ଭାଙ୍ଗି ଯାଇଥିଲା। ଧୋନିଙ୍କ ଅଧିନାୟକତ୍ୱରେ 2011ରେ ସେମିଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 259 ରନ୍ ସଂଗ୍ରହ କରିଥିଲା। ଟାର୍ଗେଟକୁ ରକ୍ଷା କରି ଭାରତ ପାକିସ୍ତାନକୁ 29 ରନ୍ରେ ପରାସ୍ତ କରିଥିଲା। ଆଶା କରାଯାଉଛି, ବିଶାଳ ଷ୍ଟାଡିୟମରେ ଅଧିକ ସଂଖ୍ୟକ ଉପସ୍ଥିତ ହେବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।